ଏ ଯେଉଁ ଆମର GS test series ଚାଲିଛି ନା, ଧୂଆଁଧାର ଟେଷ୍ଟ ସିରିଜ୍ ଚାଲିଛି, ପ୍ରପର PDF ମିଳୁଛି। ଜଣେ ଯଦି ବହି ନ ପଢ଼ିବ ବି ଆମର ଏଇଠୁ ପର ଟପିକ୍ ୱାଇଜ୍ ଚାଲିଛି, ପ୍ଲସ୍ ତାର PDF ମିଳୁଛି, ପର କୋଶ୍ଚିନ୍ର ଆନ୍ସର୍। ଏତିକି ପଢ଼ି ଦେଇକି ଯିବ ସେ, ବାକି ସବୁ ଏକ୍ଜାମ୍ ପାଇଁ ତାର ପ୍ରିପାରେସନ୍ ହେଇଯିବ। ଆମେ ପର ଏକ୍ଜାମ୍ରେ ଯେମିତି ହିଷ୍ଟ୍ରିର ଆଗ ଟପିକ୍ ଦେଇ ଦେଉଛେ, ହିଷ୍ଟ୍ରିର, ଜୋଗ୍ରାଫିର, ପଲିଟିର, ଇକୋନୋମିର ପୁରା ଟପିକ୍ ୱାଇଜ୍ ଯାଉଛେ, ପର ଟପିକ୍ ୱାଇଜ୍ କୋଶ୍ଚିନ୍ ପକାଉଛେ। ଧର ଗୋଟେ ଟପିକ୍ରେ 10ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତ ସେ 10ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର କୋଶ୍ଚିନ୍ ଆପଣଙ୍କୁ ଦିଆହେଇଗଲା, ଆପଣ ଲେଖିକି ଦେଇଦେଲେ, ତାର PDF ମିଳିଯିବ, ଡିସ୍କସନ୍ ବି ହେଉଛି। ତ ଏମିତି ଆମେ ଯାଉଛେ CGL mens, English, Odia ବି ତା ସହିତ ଇନକ୍ଲୁଡ଼ ଅଛି।
ଯିବା, ଷ୍ଟାର୍ଟ କଲି ପାଠ। ଇଏ ହେଉଛି ଆମର ସେଟ୍ 2 ଇଂଲିଶ, ଯେଉଁ SSC ପିଲାଙ୍କୁ ଦିଆଯାଇଛି। ଆର କମ୍ପ୍ରେହେନ୍ସନ୍ 1 ମାର୍କିଆ କେମିତି କରିବା, ଆଗ ଟିକେ ଦେଖିଦେବା, ଆଉ କେମିତି ଲଜିକାଲି ପଚାରୁଛି ତାକୁ ବି ଟିକେ ଦେଖିଦେବା। ତାପରେ ଆମେ ଆଜ୍ ୟୁଜୁଆଲ୍ ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍ ଯେଉଁଟା ଦେଇଥିଲେ ସେଠିକି ପଳେଇବା। ପ୍ରେସି ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ତ କରିବାକୁ ପଡ଼ିବ, କାରଣ ଷ୍ଟେନୋ ପିଲା ବି ଏଥିରେ ଅଛନ୍ତି, ତାଙ୍କର ବି ଦରକାର ପଡ଼ିବ। ବଟ୍ ଆଗ ଏଇଟା ଦେଖିଦିଅ ଯେଉଁମାନେ ଅଛ। ତ ସାର୍, ଆର ଲଜିକାଲ କନସେପ୍ଟ ଯେମିତି ପଚାରୁଛି ସେଇ ପାଟର୍ନର ମୁଁ କୋଶ୍ଚିନ୍ ବନାଉଛି, ଯେଉଁଟା ରାଇଟିଂ, ଏଟା ଆମର CGL writing ଯେଉଁଟା ଚାଲିଛି ତାରି ଇଂଲିଶ ସେଟ୍ 2ଟା। ଏଇଟା ଅଲରେଡ଼ି ଆମର କାଲି ଡିସ୍କସନ୍ ହେଇଥିଲା ପିଲାମାନଙ୍କ ସହିତ ଯେଉଁମାନେ ଥିଲେ ରାଇଟିଂରେ। ବଟ୍ ମୁଁ ଦେଖି ରହିଲି ଯେ ଆର କମ୍ପ୍ରେହେନ୍ସନ୍ଟା ତୁମକୁ ଦେଖେଇଦେବି। ଆଜିକାଲି ନର୍ମାଲ କମ୍ପ୍ରେହେନ୍ସନ୍ ଆଉ ପଚାରୁନି, ଯେମିତି ପଛ ଥରକ ପଚାରିଥିଲା CGLରେ, ଟିକେ ଓଲଟା ମୋଲଟା ପଚାରିବ। ବାକି ତକ ବି ଦେଖୁଥାଅ ଷ୍ଟେନୋ ପିଲାମାନେ, ଲଜିକାଲି କେମିତି ପଚାରୁଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍କୁ ଯିବା ଆମେ। କ'ଣ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ବୋଧେ ସମସ୍ତଙ୍କୁ ଦେଖାଯାଉଛି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ନା, ଫାର୍ଷ୍ଟ କୋଶ୍ଚିନ୍ ଦେଲା, "Where does the world get water from?" ପୃଥିବୀ କୋଉଠୁ ୱାଟର ପାଉଛି ବୋଲି ପଚାରିଛି। ଆମେ ସେଇ ହିସାବରେ ତାକୁ ସଜେଇବା। ଏଇଠି ଡାଇରେକ୍ଟ ଆମକୁ କୋଉଠି ପୃଥିବୀ ନାଁ ନେଇନି, ଆମକୁ ଇନଡାଇରେକ୍ଟଲି ୱେରେ ଖୋଜିବାକୁ ପଡ଼ିବ। CGLରେ ଏଇ ଟାଇପ୍ର ପଚାରିବ, ସିଧା ପ୍ୟାସେଜ ପଚାରିବ ନାହିଁ। ଆଜିକାଲି ପ୍ୟାସେଜ ଇନଡାଇରେକ୍ଟଲି ପଚାରୁଛି। ଠିକ୍ ଅଛି, ଆମେ ଦେଖିଯିବା। Where does the world get rain from? କୋଉଠୁ ପାଉଛି? ଆଗ ମୂଳରୁ ନଜର ପକେଇଯିବା। ଆମକୁ ୱାର୍ଲଡ ଦରକାର ଆଉ ୱାଟର କୋଉଠି ପାଉଛି ଦରକାର, ଦୁଇଟା ୱାର୍ଡ ଆମକୁ ଦରକାର। ଏଇଠି ଗୋଟେ ୱାର୍ଡ ୱାଟର ଅଛି, କମ୍ବାଇନ୍ ୱାଟର, ବଡିରେ ଆମର ୱାଟର ଥାଏ, ଏକଥା ପଚାରିନି। ସେ କହୁଛି ପୃଥିବୀ କୋଉଠୁ ପାଉଛି। ଏକଥା କହୁନି ଯେ ଆମ ବଡିରେ ପାଣି ଅଛି, ସେ କଥା ସେ ପଚାରିନି। ସାଇକୋଲୋଜିକାଲ ପଚାରିଛି, ଆକ୍ଟିଭିଟି ଛାଡ଼, ଆମକୁ ଦରକାର ପୃଥିବୀ। ଏଇଠି ଫେର ଆଉ ଗୋଟେ ୱାଟର ଲେଖିଛି ଏଠି। ଏଠି ଆଉ ଗୋଟେ ୱାଟର ଅଛି, ବୋଧେ ସମସ୍ତଙ୍କୁ ଦେଖାଯାଉଥିବ। ସରି ଫର୍ the ଇଣ୍ଟରପ୍ଟ। ସମସ୍ତଙ୍କୁ ଦେଖାଯାଉଥିବ, ଏଇଠି ଆଉ ଗୋଟେ ୱାଟର ଅଛି। ଠିକ୍ ଅଛି, ନୋ ଇସ୍ୟୁ। ତାପରେ କ'ଣ is of course necessary, ସମସ୍ତଙ୍କ ପାଇଁ ୱାଟର ଦରକାର। ବଟ୍ କୋଶ୍ଚିନ୍ ପଚାରିଛି କୋଉଠୁ ୱାଟର ପାଉଛି। ଏଠି କନଜରଭେସନ ମାନେ ଷ୍ଟୋରେଜ ହେବା ଦରକାର, ୟୁଟିଲାଇଜେସନ ହେବା ଦରକାର ୱାଟର। ଏଟା fundamental of well human being welfare ପାଇଁ ହେବା ଦରକାର। ବଟ୍ ଆମକୁ ପଚାରୁଛି ପୃଥିବୀ କୋଉଠୁ ପାଉଛି। ସେ ଏ ବି କୋଶ୍ଚିନ୍ ପଚାରିନି। ସଏଲ୍ ଇରୋଜନ ହେଇଯିବ, ବଟ୍ ଏଇଟା ନୁହେଁ। କହୁଛି କୋଶ୍ଚିନ୍ ପୃଥିବୀ କୋଉଠୁ ପାଉଛି। ଏଇଠି ଲେଖିଛି ଆପାର୍ଟ ଫ୍ରମ୍ ବାକି ସବୁ, ୱାଟର ଅଲ୍ଟିମେଟ୍ ସୋର୍ସ କିଏ ନା ରେନ୍ ଆଣ୍ଡ ସ୍ନୋଫଲ୍। ଇଏ ହେଲା ସିଙ୍ଗଲ ମାର୍କର ଆନ୍ସର। ଷ୍ଟେନୋ ପାଇଁ ବି, CGL ପାଇଁ ବି। ଆମକୁ ଡାଇରେକ୍ଟ ଦେଖ, କୋଉଠି ପୃଥିବୀ ଲେଖିନି, ୱାର୍ଲଡ ଲେଖିଛି। ଡାଇରେକ୍ଟ ଲେଖିଦେଲା ସୋର୍ସ କୋଉଟା, ସେଇ ହିସାବରେ ଆମେ ଯିବା। ସୋର୍ସ କୋଉଟା ବୋଲି ପଚାରିଛି, ତ ସୋର୍ସ ହିସାବରେ ଆମେ ଯିବା। ଇଏ ହେଲା କଥା, ସମସ୍ତେ ବୋଧେ ବୁଝିପାରୁଛନ୍ତି। ମୁଁ ଗୋଟେ ଛୋଟିଆ କଥା କହୁଛି, ଆମର ନୂଆ ଗ୍ରାମର ବ୍ୟାଚ୍ 25 ତାରିଖରୁ ଷ୍ଟାର୍ଟ ହେଉଛି। ଆଉ ଗୋଟେ ମର୍ଣ୍ଣିଂରେ ଚାଲିଥିଲା 6ଟା ବେଳେ, ଚାଲିଛି ଏବେ। ଗୋଟେ ଇଭିନିଂରେ ଚାଲିଥିଲା 7ଟା ବେଳେ, ଚାଲିଛି ଏବେ। ଆଉ ଗୋଟେ 25 ତାରିଖ ଆମେ ଷ୍ଟାର୍ଟ କରିବା। ଆଇଦର ଇଭିନିଂରେ କରିବା, ନହେଲେ ଡେ ଟାଇମ୍ରେ ଏଇଟା କରିବା। ଡିପେଣ୍ଡ କରୁଛି କେତେ ପିଲା ଆଡ଼ମିସନ୍ କରିବେ। ଅଲ୍ ଓଡ଼ିଶା ଗ୍ରାମର ବ୍ୟାଚ୍, ଆଉ ଗୋଟେ CGL batch ବି ଆମେ ଷ୍ଟାର୍ଟ କରିବା ତୁମର 25 ତାରିଖରେ। ଆଉ ରାଇଟିଂ ତ ଚାଲିଛି। ଆଉ ଏଇଟା ଯେଉଁମାନେ ଥିବେ, ଏଇଟା ASO RIର ଆଉ ଗୋଟେ ସ୍ପେଶାଲ ବ୍ୟାଚ୍ ଆମେ ଷ୍ଟାର୍ଟ କରିବା। ଯିବା ଆମେ ଫର୍ମାଟକୁ। ଡନ୍। ତାହେଲେ ଏଠି ହେଲେ ଆନ୍ସର ମିଳିଗଲା। ତାହେଲେ ଆମେ କ'ଣ ଲେଖିବା? ଆମ ଭାଷାରେ ଲେଖି ଦେଉଛି ଗୋଟେ ଲେଖ, ଯାହା ଅଥର ପଚାରିଛି ସେଇ ହିସାବରେ ଯିବା। ମେନ୍ ସୋର୍ସ ହେଲା ରେନ୍ ଆଉ ସ୍ନୋଫଲ୍। ଠିକ୍ ଅଛି, ଆମେ ଏଇଠି ଲେଖିବା ଦ ୱାର୍ଲଡ ଗେଟ୍ସ ଅଫ୍, ଏଠି ଡଜ୍ ଲଗେଇଛି ଏଠି। ତ ଆମେ ଯଦି ଆର ଆନ୍ସର ଲେଖିବା କ'ଣ ହବ ନା ଦ ୱାର୍ଲଡ, ଏଠି ଲେଖିବା the world gets water from ସ୍ନୋଫଲ୍, ରେନ୍ ଆଣ୍ଡ ସ୍ନୋଫଲ୍, ଏଇ ଦୁଇଟା ଜିନିଷ ସେ ଉପରେ ଲେଖିଛି, ଯୋଉଠୁ ଆମେ ୱାଟର ବେସିକାଲି ପାଉଛେ। ଏଇଭଳିଆ ୱେରେ ଆମକୁ ଇନଡାଇରେକ୍ଟଲି ପ୍ୟାସେଜ ପଚାରିବେ। ଇଏ ହେଉଛି ଆମର CGL question test series ପାଇଁ ମୁଁ ବନଉଛି। ଏଇଭଳିଆ ହିଁ ତୁମର ପଛଥରକ ପଚାରିଥିଲା। ତେଣୁ ମୋ କହିବା କଥା ହେଲା, ସେଇ ହିସାବରେ ପ୍ରିପାରେସନ୍ ତୁମମାନେ ବି କର ସବୁ ଏକ୍ଜାମ୍ ପାଇଁ। ଆଜିକାଲି ଡାଇରେକ୍ଟ ପ୍ୟାସେଜ ପଚାରୁନି, ପ୍ରାୟ ଇନଡାଇରେକ୍ଟ ପଚାରୁଛି। ଯିବା ତାପରକୁ ଯିବା। ସେକେଣ୍ଡଟା କ୍ୱେଶ୍ଚିନ୍ କ'ଣ ଦେଇଛି? What is the national problem? ଇଏ ହେଲା ଆମର ଫଣ୍ଡା। What is the national problem relating to our rivers? ଆମ ରିଭର୍ସକୁ ଦେଖିକି ନ୍ୟାସନାଲ ପ୍ରୋବ୍ଲେମ କ'ଣ ଆମର ବୋଲି ପଚାରିଛି। ସୋ let C, ଆମର ନ୍ୟାସନାଲ ପ୍ରୋବ୍ଲେମ କ'ଣ ହେଇପାରିବ ରିଭର୍ସକୁ ରିଲେଟେଡ୍ ନେଇକି। ଦେଖିଦେବା ନ୍ୟାସନାଲ ପ୍ରୋବ୍ଲେମ କ'ଣ ଆମର। ଏଇଠି ଯାହା ଯାହା ଦେଖିଛି, ଆକୁ ଗେସ୍ କରିକି ଲେଖିବାକୁ ପଡ଼ିବ। ତମମାନଙ୍କୁ କହୁଛି, CGL ପିଲାଙ୍କୁ ସ୍ପେଶାଲି। ଏଇଟା ତ ମୁଁ ଦେଇଥିଲି, ତମମାନଙ୍କୁ ଦେଖେଇଥିଲି ଏଇଟା ପରଦିନ ଆମର କାଲି, ଆଜି କାଲି ଯାଇଛି GS 3ଟା, ହିଷ୍ଟ୍ରିର ଗୋଟେ ଫାର୍ଷ୍ଟ ପାର୍ଟଟା, ଆଉ ତା ପୂର୍ବଟା ଥିଲା ପଲିଟି, ତା ପୂର୍ବଟା ଥିଲା ବୋଧେ ଜୋଗ୍ରାଫି ନା କ'ଣ। ତ ଇଂଲିଶଟା ପରଦିନ ଯିବ, କାଲିକି ପରଦିନ ଆଉ ଗୋଟେ ସେଟ୍ ଯିବ। ଯିବା ଆମେ ଫର୍ମାଟକୁ। ତ ଏଇ ଯେଉଁ ଫର୍ମାଟ ଆମେ ବନେଇଲେ, ସିଏ ପଚାରିଲା ରିଭରକୁ ନେଇ ନ୍ୟାସନାଲ ପ୍ରୋବ୍ଲେମ କ'ଣ। ଯିବା ରିଭରକୁ ନେଇ ନ୍ୟାସନାଲ ପ୍ରୋବ୍ଲେମ। ଇଏ ହେଲା ଆମର କୋଉଠୁ ମିଳିଲା କ'ଣ? ରେନ୍ ସ୍ନୋଫଲ୍ କୁଆଡ଼େ ଗଲା? ଆଉ ଟିକେ ଉପରକୁ ଯିବା। ପାଣି ଆମକୁ ମେନ୍ ସୋର୍ସ କୁଆଡ଼େ ଗଲା? ଏଇଠି ଥିଲା। ଏଇଠୁ ତଳକୁ ଦେଖିଯିବା, ରେନ୍ ସ୍ନୋଫଲ୍ ତଳକୁ ଦେଖିଯିବା। ଦ ୱାର୍ଡ ରିଭର ଆଗ ଖୋଜିବା, କୋଉଠି କୋଉଠି ରିଭର ଅଛି। ରିଭର ଦେଖିବା। ଇରୋଜନ କଥା କହିଛି, ଆମକୁ ରିଭର ଦରକାର। ନଜର ପକାଅ, ରିଭର କୋଉଠି ଅଛି? Country having the seasonal rainfall ପାଉଛି ସିଏ। ତେଣୁ ବହୁତ କ୍ୱାଣ୍ଟିଟି ଅଫ୍ ୱାଟର କ'ଣ ହେଉଛି ନା ଆମକୁ ଦରକାର ଗ୍ରାଉଣ୍ଡକୁ ଯିବା ପାଇଁ, କାରଣ ସବୁବେଳେ ଆମକୁ ବର୍ଷା ହେଉନାହିଁ। ଆମକୁ ଦରକାର ଏବେ ରିଭର। ରିଭର ଏଇଠି ଲେଖିଛି ସାର୍। ତେଣୁ ତା ପୂର୍ବରୁ ଟିକେ ମୁଁ ପଢ଼ିଦେଲି କ'ଣ ନା କଲେକ୍ସନ୍ ଆଉ ୟୁଟିଲାଇଜେସନ୍ ଅଫ୍ ୱାଟର ବହୁତ ଆମକୁ ଦରକାର। ତେଣୁ ମଚ୍ ଗୁଡ଼ାକ କ'ଣ ହେଉଛି ନା ବୋହି ଯାଉଛି କେଉଁଠିକୁ ନା ସମୁଦ୍ରକୁ, ଷ୍ଟ୍ରିମ୍ ହେଇଯାଉଛି। ଆଉ river and rivers and ultimately କ'ଣ କରୁଛନ୍ତି ନା ସମୁଦ୍ରକୁ ବୋହି ଯାଉଛି। ତାମାନେ ନ୍ୟାସନାଲ ପ୍ରୋବ୍ଲେମ ହେଲା ପାଣି ଆମେ ଷ୍ଟୋର କରିପାରୁନେ। ନଦୀରେ କ'ଣ କରୁଛେ, ଯେଉଁ ପାଣି ଅଛି ତାକୁ ବି ଆମେ ଷ୍ଟୋର କରିପାରୁନେ। ସବୁଯାକ ପାଣି ସମୁଦ୍ରକୁ ବୋହି ଯାଉଛି କିମ୍ବା ଅଲଗା ରିସୋର୍ସକୁ ବୋହି ଯାଉଛି। ତେଣୁ ସେଇ ନଷ୍ଟ ହେଇଯାଉଛି। ସେ ସେଇ କଥା କହୁଛି, ପୁରା ରିଭର୍ସର ଅଲ୍ଟିମେଟଲି କ'ଣ କରୁଛି ରିଭର ଗୁଡ଼ାକ ନା ସମୁଦ୍ରକୁ way find the way to the sea, ସମୁଦ୍ରକୁ ବୋହି ଯାଉଛି ସବୁ ଯାକ। ତେଣୁ ସେ କହିଛି it's a national problem ଲେଖିଛି, it's a great national problem. ଏଠି ଦେଖ, କ୍ଲିୟରଲି ଲେଖିଛି। ୱାର୍ଡକୁ ୱାର୍ଡ ଆମକୁ ଖାଲି ମ୍ୟାଚ୍ କରିବାର ଅଛି, ସେଇ ହିସାବରେ ଆମକୁ ଲେଖିବାର ଅଛି। Waters of which now mostly run into waste, ଯୋଉଟା ଖରାପ ହେଇଯାଉଛି ସେଟା ହେଉଛି ନ୍ୟାସନାଲ ପ୍ରୋବ୍ଲେମ। ଆମେ ଏଇଠୁ ଷ୍ଟାର୍ଟ କରିବା। ଆଜ୍ ପର୍ ଦି ଅଥର, ଏଇଠୁ ଷ୍ଟାର୍ଟ କରିବା। As per the author, the national problem relating to our rivers is, as per the author, ଏଇଠି ଲେଖିଲି ମୁଁ, the national problem, perfect point to point ଲେଖିବା। ମୁଁ ଏଇଟା ଡିସ୍କସନ୍ କରିଥିଲି CGL କ୍ଲାସେସ୍ରେ। ତ ମୁଁ ଭାବିଲି ଆମ କ୍ଲାସ୍ରେ ବି ଏ କ୍ୱେଶ୍ଚିନ୍ଟା ମୋତେ ଡିସ୍କସନ୍ କରିଦେଲେ ତ ତମମାନଙ୍କୁ ଆଇଡ଼ିଆ ମିଳିବ how the question is coming. ତାହେଲେ ଆମେ ସେଇ ହିସାବରେ ପ୍ରିପାରେସନ୍ କରିପାରିବା। ମୁଁ ଯେମିତି ଲେଖାଉଛି ସେଇ ଟାଇପ୍ର ଲେଖିବ। ତାହେଲେ ଆମେ ଡାଇରେକ୍ଟ ଏଠୁ ଲେଖିବା। ସିଙ୍ଗିଲ୍ ମାର୍କର କ୍ୱେଶ୍ଚିନ୍ ତମମାନଙ୍କୁ ଏକ କିମ୍ବା ଦୁଇ ଲାଇନ୍ରେ କମ୍ପ୍ଲିଟ୍ କରିବ, ବେଶୀ ଲେଖିବା ଦରକାର ନାହିଁ। ଚାଲ ଯିବା। ତାହେଲେ କ'ଣ ଲେଖିଲେ?
ଏମିତି ପ୍ୟାକେଜ ଦେବେ ଚାରି ପାଞ୍ଚଟା ଖଣ୍ଡେ।
କ'ଣ?
ସାର୍, ଏମିତି ପ୍ୟାକେଜ ଦେବେ ଚାରି ପାଞ୍ଚଟା ଖଣ୍ଡେ ମାନେ।
ପ୍ରାକ୍ଟିସ୍ ପାଇଁ।
ହଁ ସାର୍।
ଦେଇଦେବା, ଆଉ କ'ଣ ଏ ଗୋଟେ କଥା। ନେକ୍ସଟ ପ୍ରୋସିଡ୍ କରିଛି ମୁଁ। ସେଇଥିପାଇଁ ସମସ୍ତଙ୍କୁ କହୁଛି, ଆମର ନିଅ, ଯୋଉଠି ନିଅ, ସବୁବେଳେ ରାଇଟିଂ ପ୍ରାକ୍ଟିସ୍ କର। ଯେଉଁମାନେ ଆମେ ତ ପ୍ରୋଭାଇଡ଼ କରୁଛେ, ପ୍ରାୟତଃ ଯେଉଁମାନେ କରୁଛନ୍ତି ପ୍ରପର ଖାତା ଦେଖୁଛନ୍ତି, ସେମାନଙ୍କ ପାଖରେ ଜଏନ୍ କର। ଆରେ ଭାଇ, ମାସକୁ 700, 800, 1000 ଟଙ୍କା ଗଲେ ବଡ଼ କଥା ନୁହେଁ। ଗୋଟେ ଲୋକ ତୁମକୁ ସବୁଆଡ଼ୁ ଏଇଟା ମଦତ ମିଳିବ, ଅଫିସିଆଲି କାମ କରିପାରିବ ଏସବୁ ଶିଖିଗଲେ। ଦ୍ୱିତୀୟ କଥା, ଏକ୍ଜାମରେ ତ ଟପ୍ରେ ରହିବ, କିଛି ଅସୁବିଧା ନାହିଁ। ହଁ ନା? ଇଂଲିଶ ଓଡ଼ିଆ ଯଦି ତୁମେ ଏମିତି ସେମ୍ ପାଟର୍ନର ଓଡ଼ିଆ ବି ଦେଉଛେ ଆମେ। GS ତ ଏବେ ଦେଖେଇଲି କିନ୍ତୁ ପ୍ରପର ସେ ଆନ୍ସର କରି PDF କରି ଦେଉଛି ପୁରା, ତାକୁ ଡିସ୍କସନ୍ କରୁଛୁ। ଏ ଟପିକ୍ ୱାଇଜ୍ ଫେର ଚାଲିଛି। ଗୋଟେ ପିଲା ଜମା ଧର ପଡ଼ିନି, ସେ ବହି କିଣିବ, କେଉଁ ବହି କିଣିବ, କେଉଁଠୁ ହିଷ୍ଟ୍ରି ପଢ଼ିବ, କେଉଁଠି ପଲିଟି କରିବ? ତାଠୁ ବେଟର କି କୋଶ୍ଚିନ୍ ଚାପ୍ଟର ୱାଇଜ୍ ଦେଇଦିଅ। ଏଇଥିରେ 10ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାଷ୍ଟର ପରୀକ୍ଷା କରେଇଦେଲା, ସେ 10ଟା ତ ତମେ ପଢ଼ିଦେଲ, ସେଇଥିରୁ ପଢ଼ିବ, ଆଉ କୁଆଡ଼େ ପଢ଼ିବ? ବୁଝୁଛ ନା ନାଇଁ? କାରଣ ତମ ୱେରେ ସବୁବେଳେ ପ୍ରିପାରେସନ୍ କର। ଆଉ ପିଲା ଅଛନ୍ତି କ'ଣ କହନ୍ତି କହିଲ, 800 ଟଙ୍କା କିଏ ଥାଉ ନଉଛି ଥାଉ ମ, ଆମେ ସେମିତି ପଢ଼ିଦେବା। ସେମିତି ପଢ଼ି ପଢ଼ି 4 ବର୍ଷ ଯିବେ ସେ, ହଁ ନା ନାଇଁ? CGL ଭଲ ର୍ୟାଙ୍କ ରଖିଲେ ଭଲ ପୋଷ୍ଟ ମିଳିବ। ମୋ ମାମ କଥା କହୁନି, ଯିଏ ବି ଦେଉଛନ୍ତି ଗୋ ଥ୍ରୁ। ତମକୁ ଯୋଉଟା ଦୁନିଆରେ ଭଲ ଲାଗୁଛି ତାଙ୍କ ଦ୍ୱାରକୁ ଯାଅ। ପ୍ରପର ଖାତା ଚେଇବା ଦରକାର। କୋଶ୍ଚିନ୍ ଏମିତି ଟାଇମ୍ ଆମର ପୁରା ସିଡ୍ୟୁଲ୍ ବନିଯାଇଛି। ତମମାନେ ଦେଖିଛ କି ନାହିଁ ମୁଁ ଜାଣିନି, ଯେଉଁମାନେ ଅଛ ତ ସେମାନେ ଦେଖିଥିବେ ପକ୍କା। ଏଥିରେ ଆଉ ଇଏ
ସାର୍, ଅଫଲାଇନ୍ ଟେଷ୍ଟ ରହୁଛି ନା ସାର୍ ଅନଲାଇନ୍? ଅଫଲାଇନ୍ ସାର୍ କରୁଛନ୍ତି?
ଅଫଲାଇନ୍ ପିଲା ଆସି ଲେଖୁଛନ୍ତି, ଅନଲାଇନ୍ ବି ପଠେଇ ଦେଉଛନ୍ତି।
ହଁ ସାର୍।
ଯେଉଁମାନେ ଅନଲାଇନ୍ ଲେଖୁଛନ୍ତି, ଦୂରରୁ ରହୁଛନ୍ତି, ସେମାନେ PDF କରିକି ପଠେଇ ଦେଉଛନ୍ତି ଅନଲାଇନ୍। ଏଇଠି ଦେଖ।
ହଁ ସାର୍, ଠିକ୍ ଅଛି।
ଏଇଠି ଗୋଟେ ପିଲା ଏଇଠି ପଠେଇଛି, ମୁଁ ତାକୁ ଦେଖେଇଦେବି। ଆଜି କେତେ ତାରିଖ ଏଇଠି? ଆଜି ହେଉଛି 16 ତାରିଖ ବୋଧେ ନା 15?
15।
15। GS 3 ଯିବା କଥା, କାଲି ଯିବ GS 4। ଏବେ ଦେଖ, GS 3 ପଡ଼ିଥିବ 100%। ନ ପଡ଼ିଲେ ପିଲା ମୋତେ କ'ଣ ଛାଡ଼ିବେ? କୁଆଡ଼େ ଗଲା ଆମର ଟୁମୋରୋ ଟେଷ୍ଟ? ମାନେ କାଲି ରାତିରେ ପଡ଼ିଥିଲା, କାଲି ପଡ଼ିଛି ଏଇଠି। ଏଇଟା ହେଉଛି ଆଜି ନୁହଁରେ, ସକାଳେ ପଡ଼ିଛି। ଏଇଠି GS set 3 ପଡ଼ିଛି ଟେଷ୍ଟ। ହିଷ୍ଟ୍ରି 5 ନମ୍ବର ଟପିକ୍। 5 ନମ୍ବର ଟପିକ୍ରେ କ'ଣ କ'ଣ ଅଛି ଦେଖିଦେବା ଟିକେ। 5 ନମ୍ବର ହିଷ୍ଟ୍ରି ଟପିକ୍, 5 ନମ୍ବର ହିଷ୍ଟ୍ରିରେ, ଏଇଟା ହିଷ୍ଟ୍ରି ତ ଆର 5 ନମ୍ବରରେ କ'ଣ ଅଛି? ପାର୍ଲାମେଣ୍ଟାରୀ ଭ୍ୟାରିୟସ୍ କମିଟି। ଆଚ୍ଛା, ଏଟା ଏଷ୍ଟ ଏମାନଙ୍କ ପାଇଁ ଏଇଠି ପଡ଼ିଯାଉଛି ପୁରା।
ପଲିଟି।
ମୁଁ ଆଗିଲା ବି ଲେଖିଦେଉଛି ଗ୍ରୁପରେ, କାଲି ଏଇଆ ଟେଷ୍ଟ ହେବ, ଏଇଆ ପଢ଼ିକି ଆସିବ। ସେମାନଙ୍କୁ ଲେଖିଦେଉଛି ପୁରା, ସେଇ ହିସାବରେ ସେମାନେ ପ୍ରିପାରେସନ୍ କରୁଛନ୍ତି। ତ ଏମିତି ଚାଲିବ ଆଉ ସିଲସିଲା, ଆମେ କାହିଁ ଟାଇମ୍ ପାସ୍ କରିବା? ଏଇଟା ଏମିତି ଆଗିଲା ଲେଖା ହେଇଯାଉଛି। ଆଉ ଧର ଯିଏ ଧର ଦୂରରେ ରହୁଛି, ଏଇଠି ଲେଖିଛି ଟୁମୋରୋ ଟେଷ୍ଟ କେଉଁଟା, ପୁରା ଲେଖା ହେଇଯାଉଛି ଆଗରୁ ଯେ କେଉଁ ଦିନ କ'ଣ ପଡ଼ିବ। ଏଇଟା ଦିଆ ହେଇଥିଲା ସେତେବେଳେ ସିଡ୍ୟୁଲ୍ ବନାଇ ନଥିଲା, ଏଇଟା ପଡ଼ିବ ବୋଲି ନେକ୍ସଟ ଟେଷ୍ଟରେ। ଧର ଗୋଟେ ବାହାର ପିଲା ଧର ପଠେଇବ, ବହୁତ ପିଲା ପଠଉଛନ୍ତି, ସେ ତାର ଦେଲା, PDF କରିକି ପଠେଇଦେଲା। ମୁଁ ଏଇଟା ସାର୍ଙ୍କୁ ଫରୱାର୍ଡ଼ କରିଦେବି, ସାର୍ ଏଇଟା ଆପଣ ଦେଖିକି ଆଣିଥିବେ। ଇଏ ହେଲା କଥା, ଠିକ୍ ତ? ଯିଏ ଚାହିଁବ ଲେଖିକି ପଠେଇଦେବ। ଚାଲ ଆମେ ପାଠକୁ ଯିବା। ମୁଁ ଏଇଟା ଦେଖେଇବାର କାରଣ ଯେ ତମମାନେ ରାଇଟିଂ ପ୍ରାକ୍ଟିସ୍ କର, କେଉଁଠି ବି କରୁଛ କର, ଯେଉଁମାନେ ଦେଉଛନ୍ତି କର ଯାଇକି, ତମର ଫାଇଦା ହେବ। ଏବେ ଆମେ ଯିବା ଆମ ପାଠକୁ।